ପଦ୍ମ ଧରିବେ ବିଜେଡିର ବଡ଼ ନେତା। ଶଙ୍ଖକୁ ବାଏ ବାଏ କରି ଆଜି ବିଜେପିରେ ସାମିଲ ହୋଇପାରନ୍ତି ବରିଷ୍ଠ ନେତା ଅମର ପଟ୍ଟନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ମନମୋହନଙ୍କ ଉପସ୍ଥିତିରେ ପଦ୍ମ ଧରୁଥିବା ଚର୍ଚ୍ଚା। ନୂଆପଡ଼ାର କିଛି ନେତା ବି ହୋଇପାରନ୍ତି ସାମିଲ। ପ୍ରଚାରରେ କମ୍ପୁଛି ନୂଆପଡ଼ା। ଗଡ଼ ଦଖଲ ପାଇଁ ବିଜେପି, ବିଜେଡି ଓ କଂଗ୍ରେସର ଜୋରଦାର କସରତ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ବୈଜୟନ୍ତ। କଂଗ୍ରେସ ଚଳାଇଛି କ୍ୟାମ୍ପେନ୍। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଅଧିକ ଖୋଳତାଡ଼ ପାଇଁ ହୋଇପାରେ ରିମାଣ୍ଡ ଆବେଦନ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଗତକାଲି କରାଯାଇଛି ମାରାଥନ ଜେରା। ଦିଗପହଣ୍ଡିରେ ବଡ଼ ଅଘଟଣ। ପଞ୍ଚୁକ ପାଇଁ ଘୋଡ଼ାହାଡ଼ ନଦୀରେ ବୁଡ଼ ପକାଉଥିବା ବେଳେ ଭାସିଗଲେ ଦୁଇ ମହିଳା। ଖୋଜାଖୋଜି ପରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ଶୋକ।